ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି କୋଟି ଜୁହାର, ମଣିମା କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ସମସ୍ତ ଶ୍ରୋତା ମଣ୍ଡଳୀ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ଦଶମ ଅଧ୍ୟାୟ, ନୀଳାମ୍ବର ଦାସଙ୍କର ଚରିତ୍ର। ଭଗବାନ କାଳିଆ ସାଆନ୍ତ ଯେଉଁ ଲୀଳା କରନ୍ତି, ଯେଉଁ ଲୀଳା କରୁଛନ୍ତି, କାହା ପାଇଁ କରୁଛି, କୋଉଥିପାଇଁ ଏ ଦାର୍ଢ୍ୟତା ଭକ୍ତି ଆଜି ଆମେ ଏଠି ପରିବେଷଣ କରୁଛେ? ଗୋଟେ ଉଦ୍ଦେଶ୍ୟ କଣ? ବିନା ଉଦ୍ଦେଶ୍ୟରେ ସଂସାରରେ କେହି କିଛି କାର୍ଯ୍ୟ କରିନଥାଏ। ଆର ଏକମାତ୍ର ଉଦ୍ଦେଶ୍ୟ ହେଲା ପ୍ରଭୁଙ୍କ ଚରଣାରବିନ୍ଦରେ ଆଶ୍ରିତ ହେଲେ, ଅନନ୍ୟ ଭାବରେ ପ୍ରଭୁଙ୍କ ଚରଣାରବିନ୍ଦରେ ଆଶ୍ରିତ ହେଲେ ପ୍ରଭୁ କିପରି ମନୁଷ୍ୟ ପ୍ରତି କୃପା କରନ୍ତି ଏବଂ ମନୁଷ୍ୟକୁ କିପରି ଭାବରେ ମୋକ୍ଷ ପ୍ରଦାନ କରନ୍ତି, ମନୁଷ୍ୟ କିପରି ଆନନ୍ଦ ଦିଅନ୍ତି ଏବଂ ମନୁଷ୍ୟ ପଛେ ପଛେ କିପରି ସେ ପ୍ରିୟ ଭାବରେ ନିଜର ବନ୍ଧୁ ଭାବରେ, ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ମାତା ପିତା ଭାଇ ବନ୍ଧୁ ସୈନ୍ୟ ସାମନ୍ତ, ଯେତେବେଳେ ଯେଉଁ ଅବସ୍ଥା ସିଏ ଆସି ଛିଡ଼ା ହୁଅନ୍ତି, କେବଳ ତାଙ୍କ ଚରଣାରବିନ୍ଦରେ ସମର୍ପଣ ଛଡ଼ା ଆଉ କିଛି। ଏହି ଦାର୍ଢ୍ୟତା ଭକ୍ତିର ଏହି ରସାମୃତରେ ଏହା ହିଁ ଦେଖିବାକୁ ମିଳୁଛି। ନୀଳାମ୍ବର ଦାସ ନାମକ ଭକ୍ତ, ଭଗବାନ ତା ସହିତ ତାଙ୍କ ସହିତ କିପରି ଲୀଳା କରୁଛନ୍ତି ତାହା ହିଁ ଦେଖିବା ଆମର ପ୍ରଧାନ କର୍ତ୍ତବ୍ୟ। ଶୁଣି ଚୈତନ୍ୟ ମନ ତ ସେ କହଇ ମନ ରାଜା ପାଶେ, ହେ ମନ ସାବଧାନେ ଶୁଣ, କହଇ ଭକତ ଲକ୍ଷଣ। ଉତ୍ତର ଖଣ୍ଡେ ତାର ଘର, ବ୍ରାହ୍ମଣ ନାମ ନୀଳାମ୍ବର, କୁଟୁମ୍ବ ପୋଷଣ ନିମନ୍ତେ ଜୀବିକା କରେ ନାମ ମତେ। ଗୃହୀ ଗୃହରେ ରହିଥାଇ ଦୁଃଖକୁ ଶୋଚନା ନଥାଇ, ବିଷୟା ଜାଲ ଏ ସଂସାର ସକଳ ଜୀବେ ଦୟା ତାର। ଶ୍ରୀହରି କଥା ମୃତ ସାର, ଶ୍ରୁତି ପି କଇ ନିତ୍ୟ ସାର। ନୀଳାମ୍ବର ଦାସ ନାମକ ବ୍ରାହ୍ମଣ, ଉତ୍ତରାଖଣ୍ଡରେ ତାଙ୍କର ଗୃହ, ଜାତିରେ ବ୍ରାହ୍ମଣ ଅଟନ୍ତି। ତେଲ ଲୁଣ ସଂସାର କରିଛନ୍ତି, ଆମେ ଯେମିତି ଘର ଦ୍ୱାର କରିଛେ, ଏବଂ ଏ ତେଲ ଲୁଣ ସଂସାରକୁ ଚଳେଇବା ପାଇଁ ଆମେ କିଛି କାର୍ଯ୍ୟ କରୁଥାଏ, କିଏ କେଉଁ ଉପାୟରେ ହଉ।
ହାଣ୍ଡି କି ଚୁଲି, ହାଣ୍ଡି ଉପରେ ଚୁଲି ବସିବାକୁ ହେଲେ କିଛି ଦ୍ରବ୍ୟ ଦରକାର, ଶରୀର ଧାରଣ କରି ପିଣ୍ଡ ବ୍ରହ୍ମାଣ୍ଡକୁ ରଖିବା ପାଇଁ, ଜୀବ ରକ୍ଷା କରିବା ପାଇଁ। କିଏ କୋଉ ପ୍ରକାର ବୃତ୍ତି କରେ, କିଏ ଭିକ୍ଷାବୃତ୍ତି କରେ, କିଏ ବ୍ୟବସାୟ କରେ, କିଏ କେତେ ପ୍ରକାର ବୃତ୍ତି ଅଛି। ଏ ପେଟ ଖଣ୍ଡ ଚାଖଣ୍ଡକ ପୋଷିବା ପାଇଁ ଲୋକ କେତେ ନାଟକ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆମେମାନେ ସମସ୍ତ ଅନୁଭବୀ ତା ଭିତରେ। ନିଜର ଗୃହସ୍ଥ କରି, ଧର୍ମ ପାଳନ କରି, ନାମ ଉଚ୍ଚାରଣ କରି, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ଦି ପଇସା ରୋଜଗାର କରେ, ସଂସାର ତାର ଚଳେ। ଏ ସାରା ସଂସାର, ଏ ବିଷୟ ମାୟା ସଂସାର ଭିତରେ ତାର ମନ ନଥାଏ। ମାୟାରୁ ବହିର୍ଭୂତ ହବା, ମାୟାଠୁ ଦୂରେଇ ରହିବା କହିଦେବା ଯେଟେ ସହଜ ଆଜ୍ଞା, ଏଟେ ସହଜ ନୁହେଁ। ବାରମ୍ବାର ଭଗବାନଙ୍କ ପ୍ରୀତି, ବାରମ୍ବାର ଭଗବାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ଦ୍ୱାରା, ସଦା ସର୍ବଦା ନିତ୍ୟାଭିଯୁକ୍ତା ନାମ, ନିତ୍ୟ ସମ୍ପର୍କ ସ୍ଥାପନ ଦ୍ୱାରା ଏ ମାୟା, ଏ ମୋହ, ଏ ଲୋଭ ଏଗୁଡ଼ାକ ଧୀରେ ଧୀରେ ଯାଏ। ଯେତିକି ଆପଣ ତାଙ୍କ ଠାରୁ ଦୂରେଇ ଯିବେ, ସେଗୁଡ଼ିକ ସେତିକି ଶୂନ୍ୟ ସ୍ଥାନ ପୂରଣ କରିବେ। ଆମେ ଯେତିକି ଯେତିକି ତାଙ୍କ ପାଖକୁ ଯିବା, ସେ ସେତିକି ସେତିକି ଦୂରେଇ ଦୂରେଇ ଯିବେ। କାମ, କ୍ରୋଧ, ଲୋଭ, ମାୟା, ଏ ବିଷୟାସ ବିଷୟର ବସ୍ତୁ, ଏହା ହେଉଛି ଏମାନଙ୍କର ସ୍ୱାଭାବିକ ଗୁଣ। ଯୋଉ ଏମାନେ ଯୋଉ ରହିଲେ ସବୁ କାମ, କ୍ରୋଧ, ଲୋଭ, ମୋହ, ବିଷୟ ବିଷୟ ଜାଲ, ଏମାନଙ୍କର ସ୍ୱାଭାବିକ ଗୁଣ। ଏବଂ ସେ କୋଉଥରୁ ହିଁ ସେମାନେ ବାଦ ଯିବେ ନାହିଁ। କେବଳ ଭଗବାନଙ୍କର ନାମ, ଭଗବାନଙ୍କର ସ୍ମରଣ ତାଙ୍କୁ ହଉଛି ବିଷ। ସେଗୁଡ଼ାକ ସିଏ ଯୋଉ ପର୍ଯ୍ୟନ୍ତ ଅଛନ୍ତି, ସିଏ ତମ ଭିତରକୁ ପ୍ରବେଶ କରିପାରିବେ ନାହିଁ, କେବେ ହେଲେ କରିପାରିବେ ନାହିଁ। ଯଦି ପ୍ରବେଶ କରୁଛନ୍ତି, ଅର୍ଥାତ୍ ବୁଝିବାକୁ ପଡ଼ିବ ଯେ ଭଗବାନଙ୍କ ପାଖକୁ ଆମେ ସଚ୍ଚା ରୂପରେ ଯାଇନାହିଁ। ମୁଁ ହୁଏ, ଆପଣ ହୁଅନ୍ତୁ, ସିଏ ହୁଅନ୍ତୁ, ସିଏ ହୁଅନ୍ତୁ, କେବେ ଯାଇନାହିଁ। ଆଉ ଯଦି ଯାଇଛେ, ତେବେ ଏଗୁଡ଼ିକ ଆସିଲେ କେମିତି? ଆଉ ଯଦି ଆମେ ସେଠିକି ଯାଇ ଏଗୁଡ଼ିକ ନାହାନ୍ତି, ତାମାନେ ଭଗବାନଙ୍କ ପାଖରେ ବିଷୟ ବିଷୟ ଜାଲରେ ମଧ୍ୟ ନୀଳାମ୍ବର ଦାସର କୌଣସି ତା ଭିତରୁ ବହୁ ଉର୍ଦ୍ଧ୍ୱରେ ସିଏ ଅଛନ୍ତି। ସକଳ ଶାସ୍ତ୍ରେ ସୁପଣ୍ଡିତା, ଜାଣଇ ପାପ, ଜାଣଇ ପାପ ପୁଣ୍ୟ କଥା। ଜିତେନ୍ଦ୍ରିୟ ସେ ଧୀର ବୁଦ୍ଧି, ନିର୍ଦ୍ଦୋଷ ଶାନ୍ତି ଆତ୍ମା ସୂଚି, ନିର୍ଲୋଭ ନିର୍ମୋହ ନିର୍ଭୟ ପବିତ୍ର ସଦାନନ୍ଦମୟ। କେବଳ ଗୋବିନ୍ଦ ଭଜନ କରି ବଞ୍ଚଇ ରାତ୍ର ଦିନ। ଏମନ୍ତ କେତେ ଦିନ ଗଲା, ଦିନେ ତା ମନେ ବିଚାରିଲା। ନୀଳାମ୍ବର ଉତ୍ତରାଖଣ୍ଡର ଯାହାଙ୍କର ଘର, ଏବଂ ସେ ଭଲ ମନ୍ଦ ଜାଣିଛି ଯେ ଏହା କଲେ ଭଲ, ପରର ଅପକାର କଲେ ଖରାପ ଅଟେ, ପରର ଉପକାର କଲେ ଭଲ ଅଟେ। ପରକୁ ଯଦି ଆମେ ଟୋପାଏ ପାଣି କୋଉଠି ଦେଇଛେ, ତେବେ ତାହା ମଙ୍ଗଳ। ଆମେ ଯଦି କାହାକୁ ବଚନରେ ଭଲ ପଦେ କଥା କହିଛେ, ନିଶ୍ଚିତ ରୂପରେ ଭଗବାନ ଆମକୁ କେତେବେଳେ ନା କେତେବେଳେ ଆମକୁ ସାହାଯ୍ୟ କରିବେ। ଆମେ ଯଦି କାହାକୁ ଟେକାଟିଏ ପକେଇଛେ, ପଥରଟିଏ ଆମ ପାଇଁ ଥୁଆ ହେଇଛି, ଏହାକୁ ଭାବିବାର କିଛି ନାହିଁ, ନିଶ୍ଚିତ ଥୁଆ ହେଇଛି, ଏଥିରେ ଚିନ୍ତା ମଧ୍ୟ କରିବାନି। ତେଣୁ ଭଲ ମନ୍ଦ ଜାଣିବାର ବିଚାର ତାଙ୍କ ପାଖରେ, ସେ ସେଥିରେ ସୁଦୃଢ଼। କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ଯେତେବେଳେ ମନୁଷ୍ୟ ଭିତରେ ପ୍ରବେଶ କରେ, ଏ ଭେଦାଭବ ଜ୍ଞାନ, ଏ ଭେଦ, ଏଇ ଯୋଉ ବିଚାର, କାମ ବିକାର ସବୁ ଗୁଣ, ଏଗୁଡ଼ିକ ସ୍ୱତଃପୁତ ଭାବରେ ଚାଲି ଯାଇଥାନ୍ତି। ଏମନ୍ତ ପ୍ରକାର ଭାବରେ ନିଜର ଦିନ ଦୁଃଖ ତେଲରାଣ ସଂସାର ଚଲେଇଥାନ୍ତି। ଦିନେ କ'ଣ ହେଇଛି, ଯେତେ ପୁତ୍ର ଦାରାଧନ ଏସବୁ ମାୟାର ବନ୍ଧନ, ଏହାଙ୍କ ସଙ୍ଗେ ସଙ୍ଗ ହୋଇ କି ଅର୍ଥ ଗଲା ମୋର ଦେହି। ସେ ପ୍ରଭୁ ଜଗତ ଈଶ୍ୱର, କମଳା ଦେବୀଙ୍କର ବର, ଅଶେଷ ଜୀବର କରତା, ଭକତ ମୁକ୍ତିରଦାତା। ସେ ପ୍ରଭୁ ବିଜେ ନୀଳଗିରି କମ୍ବୁର ଥାଙ୍ଗ କରେ ଧରି, ପ୍ରବେଶ କଲେ ତାଙ୍କ ପାଶେ, ଅଶେଷ ଜନ୍ମ ପାପ ନାଶେ। ସେ ଦାରୁ ବ୍ରହ୍ମ ଦରଶନ ନକଲି ଧିକ ମୋ ଜୀବନ। ଚିନ୍ତା କରୁଛନ୍ତି ନୀଳାମ୍ବର, ସମସ୍ତ ଶାସ୍ତ୍ର, ସମସ୍ତ ବେଦ, ବେଦାନ୍ତ, ଉପନିଷଦ, ଅଷ୍ଟାଦଶ ପୁରାଣ ସେ ଅଧ୍ୟୟନ କରିଛନ୍ତି, ପାଠ କରିଛନ୍ତି ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ, ଏହାକୁ କୁହାଯାଏ ଚତୁର୍ବର୍ଗ। ଏବଂ ଏଇ ଚତୁର୍ବର୍ଗକୁ ଫଳପ୍ରାପ୍ତ ଦେବା ପାଇଁ ଚାରି ଯୁଗ ମଧ୍ୟରେ ସତ୍ୟଯୁଗର ଧାମ ବଦ୍ରିନାଥ, ତ୍ରେତୟାରେ ରାମେଶ୍ୱର, ଦ୍ୱାପରରେ ଦ୍ୱାରକାନାଥ, କଳିରେ ପୁରୁଷୋତ୍ତମ। ସତ୍ୟଯୁଗ ଧର୍ମର ଯୁଗ ଅଟେ। ଏ ତିନି ଯୁଗରେ ଧର୍ମ, ଅର୍ଥ, କାମ। ସତ୍ୟଯୁଗର ଧାମ ବଦ୍ରିନାଥ, ତ୍ରେତୟାର ରାମେଶ୍ୱର, ଦ୍ୱାପରରେ ଦ୍ୱାରକା, କଳିର ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଇ ଚତୁର୍ମାର୍ଗ, ଏଇ ଚତୁର୍ଧାମ ଭାରତର ହେଉଛନ୍ତି ସର୍ବପ୍ରାଚୀନ ଧାମ ଅଟନ୍ତି। ପ୍ରତ୍ୟେକ ଭାରତୀୟ ସଂସ୍କୃତିର ବ୍ୟକ୍ତି ଏ ଚତୁର୍ଧାମକୁ ଶେଷ ଜୀବନରେ ସେ ଯାତ୍ରା କରିଥାନ୍ତି ଏବଂ ଏଇ ଚତୁର୍ଧାମକୁ ଗଲେ ହିଁ ମନୁଷ୍ୟକୁ ଚତୁର୍ବର୍ଗ ଫଳପ୍ରାପ୍ତ ହୋଇଥାଏ ଏବଂ ଚତୁର୍ବର୍ଗ ଫଳପ୍ରାପ୍ତ ନହେଲା ପର୍ଯ୍ୟନ୍ତ ମନୁଷ୍ୟର ମୁକ୍ତି ଅସମ୍ଭବ ଅଟେ, ମୋକ୍ଷ ଅସମ୍ଭବ ଅଟେ। ଏଥିରୁ ଗୋଟିଏ କମ ହେଇଗଲେ ମୋକ୍ଷ ପ୍ରାପ୍ତି ହେବ ନାହିଁ, ମୁକ୍ତି ପ୍ରାପ୍ତ ହେବ ନାହିଁ। ଏବଂ ଜୀବ ପ୍ରତି ମୁହୂର୍ତ୍ତରେ ଚାହୁଁଛି ମୁଁ କେମିତି ମୁକ୍ତି ପ୍ରାପ୍ତ ହେବି। ମୁକ୍ତି ପାଇବା ହେଉଛି ଜୀବର ଲକ୍ଷଣ ଅଟେ, ଜୀବର ସ୍ୱଧର୍ମ ଅଟେ। ଚତୁର୍ବର୍ଗ ଫଳ ପ୍ରାପ୍ତ ନହେଲା ପର୍ଯ୍ୟନ୍ତ ମନୁଷ୍ୟର ମୁକ୍ତି ଅସମ୍ଭବ ଅଟେ, ମୋକ୍ଷ ଅସମ୍ଭବ ଅଟେ। ଏଥିରୁ ଗୋଟିଏ କମ ହେଇଗଲେ ମୋକ୍ଷ ପ୍ରାପ୍ତି ହେବ ନାହିଁ, ମୁକ୍ତି ପ୍ରାପ୍ତ ହେବ ନାହିଁ। ଏବଂ ଜୀବ ପ୍ରତି ମୁହୂର୍ତ୍ତରେ ଚାହୁଁଛି ମୁଁ କେମିତି ମୁକ୍ତି ପ୍ରାପ୍ତ ହେବି। ମୁକ୍ତି ପାଇବା ହେଉଛି ଜୀବର ଲକ୍ଷଣ ଅଟେ, ଜୀବର ସ୍ୱଧର୍ମ ଅଟେ। ତେଣୁ ଧର୍ମ, ଅର୍ଥ, କାମ। ନୀଳାମ୍ବର ଉତ୍ତରାଖଣ୍ଡର ଲୋକ କହିଲେ, ଆରେ ଧର୍ମ, ଅର୍ଥ, କାମ ମୁଖ୍ୟ ସ୍ଥାନ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର। କାଳିଆ ସାଆନ୍ତ ଯୋଉଠି ବସିଛନ୍ତି ସେ ହେଉଛି ମୁଖ୍ୟପ୍ରଦ ସ୍ଥାନ। ସେଠି ପହଞ୍ଚିଗଲେ, ସେଠି ଛିଡ଼ା ହେଇଗଲେ, ସେଠି ତାଙ୍କର ସେ କ୍ଷେତ୍ରାଧିପତିଙ୍କୁ ଟିକେ ସ୍ମରଣ କରିଦେଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ତାଙ୍କର ନାମକୁ ଟିକେ ସ୍ମରଣ କରିଦେଲେ ଜୀବ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହେଇଥାଏ। ଅଶ୍ୱମେଧ ଯଜ୍ଞ କଲେ ମଧ୍ୟ ମୋକ୍ଷ ପ୍ରାପ୍ତ ନାହିଁ, ସହସ୍ର ସହସ୍ର ଗୋଦାନ କଲେ ମଧ୍ୟ ମୋକ୍ଷ ପ୍ରାପ୍ତ ମିଳିନଥାଏ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାଆନ୍ତ ଯାହା ପିଠିରେ ହାତ ନ ମାରିଛି, ଯାହାକୁ ସେ ଅପୂର୍ବ ନେତ୍ର ଦ୍ୱାରା, ସେ ଅପୂର୍ବ ନେତ୍ର ଭ୍ରମର ଦ୍ୱାରା, ସେ ଚର୍ମ ଚକ୍ଷୁରେ ଯାହାର ନେତ୍ର ନ ପଡ଼ିଛି, ସେ ମୋକ୍ଷ ଅସମ୍ଭବ ଅଟେ। କାରଣ ମୋକ୍ଷର ଦାତା ହେଉଛନ୍ତି କାଳିଆ ସାଆନ୍ତ। ସେ ମୋକ୍ଷ ଦେବାର ଅଧିକାର କାହାର ହିଁ ନାହିଁ। ଦବ କି? କିଏ ଦବ? କେହି ଦେଇପାରିବେ। ଏ କଥା ଜାଣିଛନ୍ତି ନୀଳାମ୍ବର ଦାସ। କହିଲେ, ଆରେ ପିଲା ପିଲି, ଘର ସଂସାର, ବହୁ ଦିନ ହେଲା, ବହୁ କଥା ହେଲା, ଘର କଲି, ଦ୍ୱାର କଲି, ଗାଡ଼ି କଲି, ଘୋଡ଼ା କଲି, ମଟର କଲି, ସବୁ ତ କଲି, ପିଲା ଜଞ୍ଜାଳରେ ତ କଲି, ଫେରେ ନାତି ନାତୁଣୀ, ଅଣନାତି ପଣନାତି, ବଣଜା ବାହାଘର, ପୁଅ ବାହାଘର, ନାତି ବାହାଘର, ଏ ମାୟାରେ ପଡ଼ିକିରି କ'ଣ ମିଳିବ? ଛଟପଟ ହେଇକିରି ମଲା ବେଳକୁ ବାବା ନିର୍ମାଲ୍ୟ ପାଣି ଟିକେ ନହେଲେ ତ ମୁକ୍ତି ମିଳିବନି। ଏଗୁଡ଼ାକ କ'ଣ କରିବେ ମୋର? ଏ ମାୟା ଜାଲରୁ, ସେ ବନ୍ଧନରୁ ମୁକ୍ତି ହେଇ ସେ ଦାରୁ ବ୍ରହ୍ମ ଦରଶନ ନକଲି ଧିକ ମୋ ଜୀବନ, ମିଥ୍ୟା ସଂସାର ଦାରାଧନ ବୈରାଗ୍ୟ ଉପୁଜିଲା ମହନ।
ସଜ ହୋଇଲା ସେ ତ୍ୱରିତେ କ୍ଷେତ୍ରକୁ ଯିବାର ନିମନ୍ତେ, ପଥକୁ ଧଇଲା ଶଙ୍ଖାଳି, କନ୍ଧରେ ପକାଇ ଯାଉଳି। ଚିତେ ଚିନ୍ତିଲା ଭାବଗ୍ରାହୀ, ଆନନ୍ଦେ ଗଲା ପଥବାହୀ। ମନ ନିବେଶୀ ନୀଳାଚଳେ, ଧୀରେ ଗମଇ ଆବ ଭୋଳେ। ମାତା ଅନ୍ତରେ ପୁତ୍ର ଯେହ୍ନେ, ମାତାଲେ ଲୋଡ଼ଇ ତାର ମନେ, ସେହି ପ୍ରକାରେ ତାର ମନ ଚିନ୍ତଇ ସଦା ଭଗବାନ। ନୀଳାମ୍ବର ଦାସ କହିଲା, ଆରେ ସବୁ ତ ସରିଲାଣି। ମନ ସ୍ଥିର କରିଦେଲେ। କହିଲା, ଆରେ ମୁଁ ତ ଏପର୍ଯ୍ୟନ୍ତ ଏ ଚର୍ମଚକ୍ଷୁରେ ସେ ଦାରୁ ବ୍ରହ୍ମଙ୍କୁ ଟିକେ ଏ ଚର୍ମଚକ୍ଷୁରେ ମୁଁ ଦେଖିପାରିଲି ନାହିଁ, ଠିକ ମୋ ଜୀବନ ବୋଲି ଚିନ୍ତା କରି ସମସ୍ତ ମାୟା ବନ୍ଧନରୁ ମୁକ୍ତ ହୋଇ ଚିନ୍ତା କଲା, ମୁଁ ଯାଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମକୁ ଯିବା ପାଇଁ ସେ ପ୍ରସ୍ତୁତ ହେଇଗଲେ। ଲୁଗାପଟା ଦିଖଣ୍ଡ ଧରିଲେ, କାନ୍ଧରେ ଗୋଟିଏ ଭାର ବାନ୍ଧିଲେ, ତା ଭିତରେ ଯାହା ଖୁଦ ଭଜା ଯାହା ବାଟକୁ ପଥିକ ରୂପରେ ବାଟରେ ଗଲା। ଦୁର୍ଗମ ଭୂମି, ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାମ ସୁରାଣା ଦୁର୍ଗେୟଂ ମାୟୟାମ ଛାଦିତଂ ମମ। ପାବନ ପୁରୁଷୋତ୍ତମ କ୍ଷେତ୍ର ଅତ୍ୟନ୍ତ ଦୁର୍ଜନ ଭୂମି, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ ରୂପରେ ଥିଲା ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠିକି ଆସିବାକୁ ହେଲେ ବଡ଼ କଷ୍ଟସାଧ୍ୟ କରିବାକୁ ପଡୁଥିଲା। ଅଧେ ଲୋକ ଆସିକିରି ବାଟରେ ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ, ପ୍ରାଣ ମଧ୍ୟ ପଳଉଥିଲା। ନୀଳାମ୍ବର ଦାସ ଚିନ୍ତା କଲା, ଆରେ କଲେ, ଆରେ ଯେତେବେଳେ ମୁଖ୍ୟ ଦାତାଙ୍କ ନିକଟରେ ଛିଡ଼ା ନ ହେଇଛେ, ତାଙ୍କୁ ଦର୍ଶନ ନ କରିଛେ, ମୋକ୍ଷ ପ୍ରାପ୍ତ କିପରି ହେବା, ମୁକ୍ତି ପ୍ରାପ୍ତ କିପରି ହେବା, ମୁକ୍ତି କିପରି ମିଳିବ ବୋଲି ଚିନ୍ତା କରି ଅତ୍ୟନ୍ତ ଆନନ୍ଦରେ ପ୍ରଭୁଙ୍କୁ ସ୍ମରଣ କରି ନିଜର ଦିଖଣ୍ଡ ଲୁଗା ପଟା ଗାମୁଛା ଚାଉଳ ଖୁଦ ଯାହାରେ ଧରି ପକେଇ ମହାପ୍ରଭୁଙ୍କୁ ନାମକୁ ସ୍ମରଣ କରି କରି ସେ ନୀଳାଚଳ ଧାମକୁ ଆସିବା ପାଇଁ ବ୍ୟଗ୍ର ହୋଇ ଉଦ୍ୟମ କରୁଛନ୍ତି ଏବଂ ଯାତ୍ରା ଆରମ୍ଭ କରୁଛନ୍ତି। ପ୍ରଭୁଙ୍କ ଗୁଣ ଗୁଣିଚିତେ ଚଳିଣ ଯାଏ ରାଜପଥେ, କେତକ ଦିନ ରଉତାରେ ମିଳିଲା ଯାଇ ଗଙ୍ଗା ତୀରେ। ଘୋରବନସ୍ଥ ପଞ୍ଚକୋଶ ତା ମଧ୍ୟେ ହୋଇଲା ପ୍ରବେଶ, ଏକାଗମୟୀ ନାହିଁ ଭୀତି ଚିନ୍ତିଣ ଦାରୁ ବ୍ରହ୍ମମୂର୍ତ୍ତି। ନୀଳାମ୍ବର ଦାସ ଚିନ୍ତା କରି କରି ବହୁ ଉତ୍ତରାଖଣ୍ଡରୁ ଆସିବେ ସିଏ। ନୀଳାମ୍ବର ଦାସ ଯେତେବେଳେ ଆସିଛନ୍ତି, ଦେଖୁଛନ୍ତି ଗଙ୍ଗା ନଦୀ ପଡ଼ିଛନ୍ତି, ବିରାଟ ଗଙ୍ଗା ନଦୀ, ପବିତ୍ର ପାପନାଶିନୀ ଗଙ୍ଗା କଳକଳ ହୋଇ ନାଦ କରି ବହୁଛନ୍ତି, ପାଣି ଭରପୁର ହେଇକରି ଅଛନ୍ତି। ଚିନ୍ତା କରୁଛନ୍ତି, ଏକୁଟିଆ ଆସୁଛନ୍ତି, ମନ ଭିତରେ ପ୍ରଭୁ ଦାରୁ ବ୍ରହ୍ମଂ ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ତାଙ୍କର ନାମକୁ ସ୍ମରଣ କରି କରି ଚିନ୍ତନ କରି କରି ନୀଳାମ୍ବର ଦାସ ମହାନନ୍ଦରେ ଯାତ୍ରା କରୁଛନ୍ତି। ଦେଖିଲା ପଡ଼ିଅଛି ଜଳ, ଦିଶଇ ନାହିଁ ହଳକୂଳ, ଏକେ ତ ବର ସମୟ ଦେଖି ହୃଦରେ କଲା ଭୟ, କେମନ୍ତେ ଗଙ୍ଗା ପାରି ହେବି, ତରାଇ ବିନା କି ତରିବି, ଜନସବଦ ଏଥି ନାହିଁ, କାହାକୁ ପଚାରିବି ଯାଇ, ନାବ ଛଇ କେଉଁ ପାଶେ ବୋଲି ଚାହିଁଲା ଦଶ ଦିଶେ। କେମିତି ଯିବି? ଘୋର ଚତୁର୍ମାସ୍ୟା ବେଳ, ଘୋର ଚତୁର୍ମାସ୍ୟା ବେଳ। ଏ ଚତୁର୍ମାସ୍ୟାରେ ତ ବାହାରି ପଡ଼ିଲି ଝଡ଼ପଟ ହେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ଗଙ୍ଗା ଜଳ ତ ଗଙ୍ଗା ନଦୀ ବଢ଼ି ଯାଇଛନ୍ତି, ଥଳ କୂଳ ଦେଖାଯାଉନି, କେହି କୁଆଡ଼େ ନାହାନ୍ତି। କେମିତି ଏ ଗଙ୍ଗା ପାର ହେବି ମୁଁ? କେମିତି ପାର ହବାକୁ ହେଲେ ନାଉରିଟିଏ ଦରକାର, ନାଟିଏ ଦରକାର। ସେ ସିନା ତାରଣ କରିବ, ପାର ରକ୍ଷା କରିବ, ନଦୀ ପାର କରିଦେବ। କାହିଁ କୋଉଠି ଘାଟ ଦେଖୁନି, କୋଉଠି ନାଉରି ଦେଖୁନି, କୋଉଠି ନା ଦେଖୁନି, କାହାକୁ ଦେଖି କ'ଣ ପଚାରିବି? ପଚାରିଲେ ତ କୁଆଡ଼େ ଯିବି, କି ବାଁକୁ ଯିବି କି ଡାହାଣକୁ ଯିବି କି ସିଧା ଯିବି? ଏମନ୍ତ ପ୍ରକାର ନୀଳାମ୍ବର ଦାସ ଚିନ୍ତା କରୁଛନ୍ତି। ଘୋର ଜଳାର୍ଣ୍ଣବ, ଗଙ୍ଗା ନଦୀର ଜଳ ପ୍ରବାହିତ ହେଉଛନ୍ତି, କାହା କେହି କାଉ କୋଇଲି କେହି ନାହାନ୍ତି। ଏମନ୍ତ ଚିନ୍ତା କରି ପଚାରୁଛନ୍ତି, କୁଆଡ଼େ ଯିବି, କ'ଣ କରିବି? ଏମନ୍ତ ଭାଟଣାରେ ନାବ ଛଇ କେଉଁ ପାଶେ ବୋଇଲି ଚାହିଁଲା ଦଶ ଦିଶେ। ଚାରିଆଡ଼େ ଚାହିଁଲା, ଆରେ କୋଉ କୂଳରେ ଥୁଆ ହେଇଛି, ନାଉଟେ ଥୁଆ ହେଇଥିବ, ନାଉରି ଛିଡ଼ା ହେଇଥିବ। ଦେଖିଲା କେହି କିଛି ଦେଖାଗଲା ନାହିଁ। ଏକ ତରାଇ ଖଣ୍ଡ ଦୂରେ ନାଦ ପକାଇ, ନାଦ ନାବ ପକାଇ ମୀନ ମାରେ, ଦେଖି ରହୁ ସତ ନୀଳାମ୍ବର ଡାକ ଛାଡ଼ିଲା ଉଚ୍ଚସ୍ୱର। ଯେତେବେଳେ ଦଶ ଦିଗକୁ ଅନେଇ ଚାରିଆଡ଼େ ଆମେ ଯେତେବେଳେ ଦେଖିବା କୁଆଡ଼େ ଯାଉଛେ, କୁଆଡ଼େ ବାଟ ଘାଟ ରାସ୍ତାଘାଟ କିଛି ପାଉନି, ଯେମିତି ଆମର ଅବସ୍ଥା ଆସିଯାଉଛି, ଠିକ୍ ସେହିପରି ନୀଳାମ୍ବର ଦାସ ଚତୁର୍ମାସ୍ୟା ସମୟରେ ବାହାରି ପଡ଼ିଛନ୍ତି। ଚାରିଆଡ଼େ ବର୍ଷା, ଏମିତି ସିନା ବର୍ଷା ହଉନି ଆଜିକାଲି, କିନ୍ତୁ ସେତେବେଳେ ଚତୁର୍ମାସ୍ୟାର ମାନେ ବର୍ଷା ଜଳରେ ସାରା ସଂସାର ଭାସୁଛି। ଚାରିଆଡ଼େ ବର୍ଷା, ଗଙ୍ଗା ବଢ଼ି ଯାଇଛନ୍ତି, କିଏ କୁଆଡ଼େ ନାହାନ୍ତି। ଚାରିଆଡ଼େ ଦେଖିଲା ବେଳକୁ ଗୋଟିଏ ନା ଥୁଆ ହେଇଛି, ଗୋଟିଏ ଲୋକ ସେଠି ବସିଛନ୍ତି। ତାକୁ ଦେଖିକିରି ତାଙ୍କ ମନ ଭିତରେ ଟିକେ ଭାବନା ଆସିଲା, କହିଲା ଆରେ ଆରେ ଆରେ, କିଏ ଗୋଟିଏ ଲୋକ କ'ଣ ମିଳିଲାଣି, ନାଁଟିଏ ଅଛି, ସିଏ କ'ଣ ମଧ୍ୟ ଚିନ୍ତା କରୁଛି, ନାଉରିଟିଏ ଅଛି ବୋଲି ଚିନ୍ତା କରି ତାକୁ ଉଚ୍ଚସ୍ୱରେ ଡାକୁଛନ୍ତି, ଆରେ ନାଉରି ଭାଇ, ନାଉରି ଭାଇ, ଆରେ କୁଆଡ଼େ ତ ମୋ ଡାକ ଶୁଭୁଛି କି ନାହିଁ, ଜଲ୍ଦି ଆସ, ଜଲ୍ଦି ଆସ ବୋଲି। ନୀଳାମ୍ବର ଦାସ ଯେପରି କେହି ନଥିବା ବେଳେ ଆମେ ଗୋଟିଏ ଲୋକକୁ ଦେଖିଦେଇଛନ୍ତି, ନୀଳାମ୍ବର ଦାସ ଆତ୍ମତୃପ୍ତି ହେଇଯାଇଛି, ପ୍ରେମ ହେଇଯାଇଛନ୍ତି। ଉଚ୍ଚସ୍ୱରରେ, ଭାବ ବିହ୍ୱଳରେ ଏବଂ ଆର୍ତ୍ତସ୍ୱରରେ ଡାକ ପକେଇଛନ୍ତି ସା ନାଉରିକି। ସେ ଡାକ ତାଙ୍କୁ ଶୁଭିଲା କି ନାହିଁ, ସେ ନାଉରି ତାଙ୍କ ପାଖକୁ ଆସୁଛନ୍ତି କି ନାହିଁ, ସେ ଗଙ୍ଗା ନଦୀ କିପରି ପାର ହେଉଛନ୍ତି ବା କାଳିଆ ସାଆନ୍ତ ପାଖରେ କେମିତି ଆସି ପହଞ୍ଚନ୍ତି, ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ରଘୁ ନୀଳାମ୍ବର ଦାସ କିପରି ଭାବରେ ଗଙ୍ଗା ପାର ହେଉଛନ୍ତି, କିପରି ଭାବରେ ନାଉରି ତାଙ୍କୁ ପାର କରୁଛି, ଏହା ତ ଦେଖିବା କାଳିଆ ସାଆନ୍ତଙ୍କର ପବିତ୍ର ଲୀଳାର ରହସ୍ୟର ପବିତ୍ର ଦାର୍ଢ୍ୟତା ଭକ୍ତିର ରସାମୃତର କଥାମୃତର ପବିତ୍ର କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।